ଓଡ଼ିଶାରେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁରେ ରେକର୍ଡ ଭାଙ୍ଗିଲା କରୋନା। ଆଜି ପୁଣି 12,000 ଟପିଛି କରୋନା ସଂକ୍ରମଣ ମାମଲା। 24 ଘଣ୍ଟାରେ ରାଜ୍ୟରୁ 12,523ଟି କରୋନା ପଜିଟିଭ୍ କେସ୍ ଆସିଛି। କ୍ୱାରେଣ୍ଟାଇନ୍ରୁ 7012ଟି ମାମଲା ଆସିଥିବା ବେଳେ 5511ଟି ସ୍ଥାନୀୟ ମାମଲା ଚିହ୍ନଟ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1842 ଏବଂ କଟକରୁ 1084 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 930, ପୁରୀରୁ 568, ମୟୂରଭଞ୍ଜରୁ 546, ବାଲେଶ୍ୱରରୁ 510 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ଦିନକରେ ସର୍ବାଧିକ 27 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଏବଂ କୋରାପୁଟରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହୁଛନ୍ତି, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ ମେଡିକେୟାରରୁ। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଏବଂ ଇଏ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଏବଂ ଦୈନିକ ସଂକ୍ରମିତଙ୍କ ସଂଖ୍ୟା, ଇଏ ଆଜି ରେକର୍ଡ ଭାଙ୍ଗିଛି। ସ୍ଥିତି ଯାହାକି ଆୟତ୍ତ ଭିତରକୁ ଆସିବ ବୋଲି ଜଣାପଡ଼ୁଥିଲା ମେ ଶେଷ ଏବଂ ଜୁନ୍ ପ୍ରଥମ ସପ୍ତାହ ବେଳକୁ, ଲାଗୁଛି ସାର୍ ଇଏ ସଂଖ୍ୟାକୁ ଦେଖିଲେ କି ଆମେ ୟାକୁ ନିୟନ୍ତ୍ରଣକୁ ଆଣିପାରିବା? 10,000 ତଳକୁ ଖସିବା ତ ଦୂରର କଥା, ଇଏ ପ୍ରତିଦିନ ଗୋଟେ ନୂଆ ନୂଆ ରେକର୍ଡ ସୃଷ୍ଟି କରିବାରେ ଲାଗିଛି।
ହଁ, ନିଶ୍ଚୟ ଏଟା ଗୋଟେ ଚିନ୍ତାଜନକ ଜିନିଷ, ଉଦ୍ବେଗଜନକ ସ୍ଥିତି କହିଲେ ଅତ୍ୟୁକ୍ତି ହବ ନାହିଁ। ଆମର ଲକଡାଉନ ସଟଡାଉନ ସତ୍ତ୍ୱେ ଆମେ 10,000 ତଳକୁ ସଂକ୍ରମଣ ଖସୁନାହିଁ। ଆଉ ଦେଖନ୍ତୁ, କିଛି ଗୋଟେ ନୂଆ ଜିଲ୍ଲା ଯୋଉଠି ପୁରୀ କୁହନ୍ତୁ, ମୟୂରଭଞ୍ଜ, ସେଠି 500 ଉପରେ ସଂକ୍ରମଣ ହେଲାଣି ଏବଂ ସ୍ଥାନୀୟ ସଂକ୍ରମଣ ସବୁବେଳେ ଯେହେତୁ 5000 ଉପରେ ରହୁଛି ଆଉ ଏଇଟା ଅଧିକା ସଂକ୍ରମଣଶୀଳ, ଏଇ ସଂକ୍ରମଣ ସଂଖ୍ୟା ମଧ୍ୟ ବଢି ବଢି ଚାଲୁଛି। କେବଳ ଗୋଟିଏ ଜିନିଷ ପଜିଟିଭ ଆସ୍ପେକ୍ଟ ମୁଁ କହିବି, ଆମର ଟେଷ୍ଟିଂ ନମ୍ବର ଯେହେତୁ ବଢୁଛି, ଏଇ ନମ୍ବର ଗୁଡିକ ବଢିବାର ଆଶା ଥିଲା, ଯୋଉଟା କି ଆପଣ 12,000 ପାର ଉପରେ ଯୋଉ ନମ୍ବର ଆଜି ସଂକେତ ଦେଖାଉଛନ୍ତି, ଟେଷ୍ଟିଂ ଅଧିକାର ଗୋଟେ କାରଣ ହେଇଥିବ। ଲୋକମାନେ ସଚେତନ ହେଲେଣି, ଟେଷ୍ଟିଂ ଅଧିକା କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଟେଷ୍ଟିଂ ଉପରେ ଗୁରୁତ୍ୱ ଦଉଛନ୍ତି। ତା ସାଙ୍ଗେ ଆମେ ଯୋଉ ଗାଁ ମୁହାଁ ହେଲେଣି, ଗାଁରେ ବି ଟେଷ୍ଟିଂ ବଢା ହଉଛି। ସମ୍ଭବତଃ ଏଇଟା ଗୋଟେ କାରଣ ଯୋଉଥିରେ ନମ୍ବର ବଢୁଛି। କିନ୍ତୁ ସବୁଠୁ ବଡ ଚିନ୍ତାର କାରଣ ଯୋଉ ମୃତ୍ୟୁ ହାର ଯୋଉଟା ଆପଣ କହୁଛନ୍ତି, 27 ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ସମ୍ଭବତଃ ଏଇଟା ଗୋଟେ ଚିନ୍ତା ନିଶ୍ଚୟ ରାଜ୍ୟ ସରକାରଙ୍କ ପାଇଁ ହବ। ସେ ପ୍ରାୟ ସବୁ ସେଇ ଜିଲ୍ଲା ଗୁଡିକରେ ଯୋଉଥିରେ ସଂକ୍ରମଣ ବଢୁଛି, ସେଇ ଜିଲ୍ଲା ଗୁଡିକରେ ମୃତ୍ୟୁ ଅଧିକା ରହୁଛି। 3ରୁ 4 ଆପଣ ଦେଖନ୍ତୁ, ଖୋର୍ଦ୍ଧା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଯୋଉଟା କି ସଂକ୍ରମଣ ଗ୍ରାଜୁଆଲି ବଢି ବଢି ଚାଲିଛି, ସେଇ ଜାଗାରେ ଏଇ ମୃତ୍ୟୁ ହାର ବଢୁଛି। ଏଇଟା ଆମେ ଜାଣିଛେ କାରଣ ଯେ ଏଇଟା ଅଧିକା ସଂକ୍ରମଣ ସହିତ ଅଧିକା ଘାତକ। ଆଉ ଯୋଉ ଷ୍ଟ୍ରେନ୍ ଗୁଡିକ ଏଇ ସଂକ୍ରମଣ ବଢୁଛି, ସେ ଆନ୍ଧ୍ରପ୍ରଦେଶ ଷ୍ଟ୍ରେନ୍ ହଉ କିମ୍ବା ଛତିଶଗଡ଼ ଷ୍ଟ୍ରେନ୍ ହଉ, ୱେଷ୍ଟବେଙ୍ଗଲ ଷ୍ଟ୍ରେନ୍ ହଉ, ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡିକରେ ଏଇ ସଂକ୍ରମଣ ବଢୁଛି, ମୃତ୍ୟୁ ହାର ମଧ୍ୟ ବଢୁଛି, କାରଣ ଅଧିକ ଗୁରୁତର। ଲୋକମାନେ ସମ୍ଭବତଃ ହସ୍ପିଟାଲକୁ ଟିକେ ଲେଟରେ ଯାଉଛନ୍ତି, ଡିଟୋରେଟ୍ କଲା ପରେ ଯାଉଛନ୍ତି, ଯୋଉଥିପାଇଁ ମୃତ୍ୟୁ ହାର ଟିକେ ଅଧିକା ରହୁଛି। ଆଉ ଗୋଟେ ଜିନିଷ, ଏଇ ମୃତ୍ୟୁ ହାରଟା ବିଗତ 2 ସପ୍ତାହର ଯୋଉ ଲୋକମାନେ ବିଗତ ଦିନ ଧରି ହସ୍ପିଟାଲାଇଜ ହେଇକି ସଂଘର୍ଷ କରୁଛନ୍ତି, ତାର ନମ୍ବର ହେଇଥାଇପାରେ। ଆଗତ ଦିନ ଗୁଡାକରେ ଆମେ ଆଶା କରିବା ଏଟା ପୁଣି ଆଉ ଥରେ କମିବ। ଏବେ ବି ମୁଁ କହିବି ଆମେ ପାନିକ କରିବା ନାହିଁ, ଲୋକଙ୍କୁ ନମ୍ବର ବଢିବାଟା
ଡକ୍ଟର ଧର, ଏଠି ଟିକେ ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତିକି କହିଲେ କି ଲୋକମାନେ ହସ୍ପିଟାଲ ବା ଚିକିତ୍ସା ପ୍ରକ୍ରିୟା ଭିତରକୁ ଟିକେ ଡେରିରେ ଆସୁଛନ୍ତି ହୁଏତ, କାହିଁକିନା ଅଧିକାଂଶ ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି। ଜାଣିବା ପାଇଁ ଆପଣଙ୍କ ଠାରୁ ଟିକେ ଚାହିଁବୁ, ଯେଉଁମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି, ସେମାନେ ଯେତେବେଳେ କିଛି ଦିନ ପରେ ତାଙ୍କ ଦେହରେ ଲକ୍ଷଣ ଦେଖାଦେଉଛି ବା ସେମାନେ କିଛି ଅସୁସ୍ଥ ଅନୁଭବ କରୁଛନ୍ତି, ସେମାନେ ସେତେବେଳେ ହସ୍ପିଟାଲ ଯାଉଛନ୍ତି ବା ଟେଷ୍ଟ କରାଉଛନ୍ତି, ସେ ସମୟରେ ତାଙ୍କର ସ୍ଥିତି ବିଗିଡ଼ି ଯାଉଛି ସାର୍। ତ ଇଏ ଆସିମ୍ପଟୋମାଟିକ୍ କେସେସ୍ ହିଁ ରିଜନ୍ କି ଲୋକମାନେ ବିପଦ ମୁହଁରେ ଟିକେ ଅଧିକା ପଡୁଛନ୍ତି?
ନାଇଁ, ଏଇ ଷ୍ଟ୍ରେନରେ ଆମେ ଯାହା ଦେଖୁଛୁ, ଲୋକମାନଙ୍କ ଦୁଇ ଦିଟା ସାଇଟୋକାଇନ୍ ଷ୍ଟର୍ମ ହବାର ଆମେ ଦେଖୁ। ପ୍ରାୟ 10 ଦିନ ପରେ ମଧ୍ୟ ଲୋକ ରିକଭର କଲା ପରେ ବି ସାଇଟୋକାଇନ୍ ଷ୍ଟର୍ମ ହଉଛି, ଯୋଉଟା କି ଲୋକମାନଙ୍କୁ ବେଶୀ ଘାତକ କରୁଛି। ଯୋଉମାନଙ୍କ କୋମର୍ବିଡିଟି ଅଛି, ସେମାନେ ନିଶ୍ଚୟ ବେଶୀ ଏହା ପାଇଁ ସମ୍ବେଦନଶୀଳ। କିନ୍ତୁ ଲୋକ ରିକଭର କଲା ପରେ, ଯେହେତୁ ଆମେ ଜାଣୁଛେ ମାକ୍ସିମମ୍ ଲୋକ ଏବେ ଲକ୍ଷଣ ବିହୀନ ରହୁଛନ୍ତି, ତେଣୁ ନେଗ୍ଲେକ୍ଟ କରୁଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହଉଛି, ଯେତେବେଳେ ତାଙ୍କୁ ଅତି ଗୁରୁତର ହବାର ଲକ୍ଷଣ ଦେଖାଯାଉଛି, ସେତେବେଳେ ବି ସେମାନଙ୍କ ଯେହେତୁ ଜ୍ୱର ନାହିଁ, ଲକ୍ଷଣ ନାହିଁ, ତେଣୁ ସେମାନେ ଟିକେ ଆକୁ ଅଣଦେଖା କରୁଛନ୍ତି। ଅକ୍ସିଜେନ ଡ୍ରପ୍ କଲା ପରେ ଆପଣ ଯୋଉ ଅକ୍ସିଜେନ ଚେକଅପ୍ ମନିଟରିଂ କହୁଛନ୍ତି, ପ୍ରାୟ ସମସ୍ତେ କରୁନାହାନ୍ତି। ଗ୍ରାମାଞ୍ଚଳରେ ନିଶ୍ଚୟ ଏହାର ପ୍ରଭାବ ପଡୁଥିବ, ଲୋକମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରକୁ ଆସିପାରୁନାହାନ୍ତି, ମାନେ ଆୱାରନେସ୍ ନାହିଁ ଏବଂ କେତେବେଳେ ସେମାନଙ୍କୁ ହସ୍ପିଟାଲ ଆସିବା ସମ୍ଭବତଃ ସେମାନେ ଜାଣିପାରୁନାହାନ୍ତି, ଯୋଉଟାକୁ ଆମକୁ ଆଲୋଚନା ଭିତରେ ନେବାକୁ ପଡିବ। ରାଜ୍ୟ ସରକାର ଯେମିତି ଗୁରୁତ୍ୱ ଦେବେ, ଲୋକମାନଙ୍କୁ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରକୁ ଆଣିବେ, କେତେ ଜଲ୍ଦି ଯିଏ ଡିଟୋରେଟ୍ କରିବା ସମୟରେ ଆରମ୍ଭରେ ହସ୍ପିଟାଲକୁ ଆସିବ ଆଉ ଚିକିତ୍ସାଧୀନ ହବ, ସେଟା ଗୋଟେ କାରଣ ଆମ ମୃତ୍ୟୁ ସଂଖ୍ୟାକୁ କମାଇବା ପାଇଁ। ଏସବୁ ଭିତରେ ନିଶ୍ଚୟ ଧ୍ୟାନ ଦେବା ଜରୁରୀ ଅଛି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ ଆମ ସହିତ ରହିଥିଲେ ଏବଂ ଆଜିର ସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଓଡ଼ିଶାରେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁରେ ରେକର୍ଡ ଭାଙ୍ଗିଛି। ଆଜି ପୁଣି 12,000 ପାର କରିଛି ଦୈନିକ ସଂକ୍ରମଣ ମାମଲା। 12,523ଟି ପଜିଟିଭ୍ କେସ୍ ଆସିଛି 24 ଘଣ୍ଟାରେ ଏବଂ ଦୁଃଖର କଥା ହେଲା, ରାଜ୍ୟରେ ସର୍ବାଧିକ 27 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି ଆଜି। ଏ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆହୁରି ସତର୍କତାର ଆବଶ୍ୟକତା ରହିଛି। ଆହୁରି ଅଧିକରୁ ଅଧିକ କେମିତି ଆମେ ମାନିପାରିବା କୋଭିଡର ନିୟମ ଗୁଡ଼ିକୁ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବର୍ତ୍ତମାନ ସୁଦ୍ଧା ତାକୁ କେମିତି ଆହୁରି କଡ଼ାକଡ଼ି କରାଯାଇପାରିବ, ସେ ଉପରେ ବର୍ତ୍ତମାନ ନଜର ଦେବାର ଆବଶ୍ୟକତା ରହିଛି।